ନା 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 ନା, ଏମିତି ଅନେକ ଭୁଲ ଆଗରୁ ହେଇଛି, ଏବେ କିନ୍ତୁ ଆଉ ସେଭଳି ଭୁଲ ଆଗକୁ ହବ ନାହିଁ। ହଁ, ଏବେ ଯୋଉ ତୀର ଛାଡ଼ିଛି ସେ ତୀର କେବଳ ଗୋଟେ ଜାଗାରେ ବାଜିବନି, ଆଟ୍ ଏ ଟାଇମ୍ ଚାରି ଚାରିଟା ଜାଗାରେ ବାଜିବା ଦରକାର।
ହଁ ଜଟ ବାବୁ, କୁହନ୍ତୁ।
ତତେ ଥରେ ନୁହଁ, ଦିଥର ନୁହଁ, ବାର ବାର 50 ଥର କହିଛି କଥାବାର୍ତ୍ତା ବେଳେ ନା ନବୁନି ବୋଲି।
ଭୁଲ ହେଇଗଲା ବାବୁ।
ନା, କିଛି ବି ଯେମିତି ଭୁଲ ନ ହୁଏ।
ବାବୁ, ଆପଣ ମୋତେ ଯେଉଁ ଗାଡ଼ି ନମ୍ବର ଦେଇଥିଲେ ସେ ଗାଡ଼ି ବାଟରେ ମୁଁ କୋଉଠି ହେଲେ ବି ଦେଖୁନି।
ଓହୋ, ତୁ ଏପଟ ସେପଟ ନ ହେଇ ସିଧା ସିଂହଦ୍ୱାର ପାଖକୁ ପଳା ଆଉ ସେଇଠି ଅପେକ୍ଷା କର, ବୁଝିଲୁ?
ଠିକ ଅଛି ବାବୁ।
ଆଉ ହଁ, ତତେ ଯେମିତି ଯେମିତି ପୋଷାକ ପରିଧାନ କରିବାକୁ କହିଥିଲି ସେମିତି ପିନ୍ଧିଛୁ ତ?
ହଁ ବାବୁ।
ଠିକ ଅଛି, ଯା ଆଗେଇ ଚାଲ। ଏଇଟା ହିଁ ଲାଟେଷ୍ଟ।
କସ୍ତୁରୀ, କିଛି ଦୁଃଖ କିଛି ପ୍ରୋବ୍ଲେମ୍ ଜନ୍ମରୁ ଆମ ସହିତ ଯୋଡ଼ି ହେଇକି ଥାଏ। ଆମେ ଯେତେ ଚେଷ୍ଟା କଲେ ବି ତାକୁ ଆଭଏଡ଼ କରିପାରିବାନି। We have to bear that. ଭାବିଲ, ଆମେ କ'ଣ ବ୍ଲଡ଼ ରିଲେସନ୍ ଥିବା ଲୋକମାନଙ୍କଠୁ ଦୂରେଇ ଯାଇପାରିବା? ଯଦି ବି ଦୂରେଇ ଯିବା, ଆମ ମନରୁ କ'ଣ ତାଙ୍କ ଚିନ୍ତାକୁ ବାହାର କରିଦେଇପାରିବା?
ତମେ ଏସବୁ ଏବେ କ'ଣ ପାଇଁ ମୋତେ କହୁଛ?
କାରଣ ତମେ ତମ ବାପାଙ୍କୁ ବୁଝେଇ ଚେଞ୍ଜ କରିବ ବୋଲି ମୋତେ ନିଜେ କହିଥିଲ। ଏବେ ତମେ ତାଙ୍କ ଉପରେ ରାଗୁଛ। କସ୍ତୁରୀ, କାହା ଉପରେ ରାଗିବା ଅର୍ଥ ହେଉଛି ନିଜ ମନରେ ସେ ରାଗକୁ ଜାଗା ଦେବା। ଆଉ ଜାଣିଛ, ସେ ରାଗ ଆମ ମନରେ ଥିବା ସବୁଠୁ ସୁନ୍ଦର ଜାଗାକୁ, ସବୁଠୁ ସଫ୍ଟ ଜାଗାକୁ ମାଡ଼ି ବସେ। କସ୍ତୁରୀ, ଏତେ ଦିନ ପରେ ମୁଁ ତମକୁ ଦେଖୁଛି, ତମ ମୁହଁରେ ରାଗ ଦୁଃଖ ଏସବୁ ମୁଁ ଜମା ବି ଦେଖିବାକୁ ଚାହେଁନି। ତମେ ବିଶ୍ୱାସ କର, ତମେ ବହୁତ ଝଡ଼ି ଯାଇଛ ଚିନ୍ତାରେ ରହିକିନା।
ମୋ କଥା ଛାଡ଼, ମୋତେ ଖାଲି ଗୋଟେ କଥା ପାଇଁ ବହୁତ ରାଗ ଲାଗୁଛି। ବାପା ଆମ ଘରକୁ ଏତେ ଦିନ ପରେ ଆସିବେ, ମୁଁ ଏଇଠି ଅଛି, ମୁଁ ଥାଉ ଥାଉ ତାଙ୍କ ଖବର ମୁଁ ବୁଝିପାରିବିନି, ସିଏ ଏଠୁ ଅପମାନ ପାଇକି ଯିବେ। ମୋତେ ସେଇ କଥାଟା ବହୁତ କଷ୍ଟ ଦେଉଛି।
କସ୍ତୁରୀ, ଆମ ବାପାଙ୍କୁ ତମେ ବହୁତ ଭଲ ଭାବରେ ଜାଣିଛ। ସେ ଏକଦମ ଗୋଟେ ଅଲଗା ପର୍ସନାଲିଟି। ସେ ଯେଉଁଠି ବି ଠିଆ ହୁଅନ୍ତି ତାଙ୍କ ନିଜ ଜାଗା, ନିଜ ସ୍ପେସ୍ ସେ ନିଜେ ବନେଇ ନିଅନ୍ତି। ତମେ ଜମା ବ୍ୟସ୍ତ ହୁଅନି, ମୋତେ ଲାଗୁଛି କିଛି ବି ଅସୁବିଧା ହେବନି।
କେମିତି ଏକଥା ଏତେ ସହଜରେ ତମେ କହିପାରୁଛ? ମୁଁ ତମ ବାପାଙ୍କୁ ଜାଣିବା ସହିତ ମୋ ବାପାଙ୍କୁ ବି ଜାଣିଛି ନା। ସମ୍ମାନ ଟିକେ କମେଇବେ, ସେଇ ମାୟାରେ ପଡ଼ି ସାରା ଜୀବନ ମଞ୍ଚରେ ସାରିଦେଲେ, କିଛି ପାଇନାହାନ୍ତି। ମେଞ୍ଚାଏ ତାଳି ଆଉ ପ୍ରଶଂସାକୁ ନେଇକି କ'ଣ ବଞ୍ଚି ହୁଏ? ମୋ ମା ବହୁତ କଷ୍ଟ ପାଇଛି, କିନ୍ତୁ କ'ଣ କରାଯିବ? ଏବେ ବାପାଙ୍କ ମୁଣ୍ଡରେ ପଶିଛି ତାଙ୍କର ସେ ସମ୍ମାନ ହାନି ହେଇଛି, ଆଉ ସିଏ ତମ ବାପାଙ୍କ ସମ୍ମାନ ହାନି କରି ଖୁସି ହେବେ। ଅଜବ ଚିନ୍ତାଧାରା ତାଙ୍କର।
କସ୍ତୁରୀ, ଇମୋସନାଲ ଲୋକମାନେ ବେଳେବେଳେ ଏମିତି ଆକ୍ସେଣ୍ଟରେ ହେଇଯାଆନ୍ତି। It's common.
କସ୍ତୁରୀ, ଆରେ ଶୋଭନ ବାବୁ ବି ଏଠି ଅଛନ୍ତି, ଆସ ଦେଖିବ ସେ କେତକୀ ଚୌଧୁରୀ ଆସିଲାଣି।